ଆଜି ଆମେ ଆଲୋଚନା କରିବା ବିଛା ରାଶି ନଭେମ୍ବର ମାସ 1 ତାରିଖରୁ 7 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି କି ସବୁବେଳେ ଆପଣ ବିବ୍ରତ ରହିବେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବାନ୍ସ ରହିବ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, କାର୍ଯ୍ୟରେ ବିଶୃଙ୍ଖଳା ମଧ୍ୟ ବଢ଼ି ଚାଲିବ। ଯେକୌଣସି କାର୍ଯ୍ୟ କରିବେ ସେ କାମରେ ମଧ୍ୟ ଆପଣଙ୍କର ବିଶୃଙ୍ଖଳା ଦେଖାଦେବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଥଣ୍ଡା ଜ୍ୱରରେ କଫ ବା ଚର୍ମଜାତୀୟ ରୋଗ ମଧ୍ୟ ଟିକେ ହେଇପାରେ। ତେଣୁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ ଏବଂ ମନ ଯେହେତୁ ମଧ୍ୟ ଭଲ ରହିବ ନାହିଁ, ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ ଭଗବାନଙ୍କ ଶରଣ ରହିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ, ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଦୂର ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି କରିଦେବେ, ଯେଉଁଥିପାଇଁ ମଧ୍ୟ ଧନ ଆପଣଙ୍କୁ ଅଭାବ ଲାଗିପାରେ। ତେଣୁ ଆୟ ବ୍ୟୟକୁ ଠିକ୍ ଟିକେ ରଖନ୍ତୁ। ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ି ଚାଲିବ, ଚାକିରିର ଟେନସନ୍ ରହିବେ, ଚିଡ଼ଚିଡ଼ି ରହିବେ, ବିରକ୍ତି ରହିବେ, କାମର ଭାର ଅଧିକା ରହିବ ଏବଂ ଲୋକମାନେ ଚାହିଁବେ ଆପଣଙ୍କୁ କାମର ପ୍ରେସର ଦେଇ ଯେମିତି ଚାକିରି ଆପଣ ଛାଡ଼ିଦେବେ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ କରିବେ। ତେଣୁ ଆପଣ ଚାକିରି ମଧ୍ୟ ଛାଡ଼ିବେ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ବା ଯାହା ବି କିଛି କାମ ଆପଣଙ୍କୁ ଚାକିରି ବା ଯାହା ବି ଦିଆଯାଉଛି ତାକୁ ଠିକ୍ଠାକ୍ କରନ୍ତୁ। ବ୍ୟବସାୟ ମଧ୍ୟ ଶ୍ରମର ଫଳ ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ ଆପଣ ଯେମିତି ମେହନତ କରିବେ ସେଇ ଅନୁସାରେ ମଧ୍ୟ ଆପଣ ଲାଭ ପାଇବେ। ତେଣୁ ବ୍ୟବସାୟରେ ମଧ୍ୟ ବି ଆପଣ ଟିକେ ପରିଶ୍ରମ କରନ୍ତୁ, ଯେଉଁଦ୍ୱାରା କି ଅଧିକ ଟଙ୍କା ରୋଜଗାର କରିବେ। ପଢ଼ାପଢ଼ି ଯଦି କରୁଥିବେ ପଢ଼ାପଢ଼ିର ମଧ୍ୟ ବି କ୍ଷତି ଘଟିବ, ପଢ଼ାରେ ଅଳସୁଆ ହେଇଯିବେ, ଠକେଇବେ, ଯେଉଁଥିପାଇଁ ପଢ଼ାରେ ମଧ୍ୟ ପଛେଇ ଯାଇପାରନ୍ତି। ତେଣୁ ପଢ଼ାପଢ଼ି ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ହେଇଥିବେ ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ଦେଖାଯାଉ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଯୋଗ ଲାଗିପାରେ, ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେଇପାରେ, ଅନବନ ହେଇପାରେ। ତେଣୁ ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ନିଜର ରାଗକୁ କଣ୍ଟ୍ରୋଲ ରଖନ୍ତୁ, ନିଜର ବାଣୀକୁ କଣ୍ଟ୍ରୋଲ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ ସ୍ୱାମୀଙ୍କୁ ଟିକେ ବ୍ୟବହାର ଠିକ୍ ଦେବା ସହିତ ଆପଣ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣ ଯାକ ଅନବନ ନ ହୁଏ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ପାର୍ଟନରକୁ ମଧ୍ୟ ସମୟ ଦିଅନ୍ତୁ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ବି ବହୁତ କିଛି ଅସୁବିଧା ଆସିପାରେ। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି ଗର୍ବ ଭାବ, ଗର୍ବ ଅହଙ୍କାର ଆପଣଙ୍କର ବଢ଼ିପାରେ। ବହୁତ ଭିଡ଼ିଓରେ ମଧ୍ୟ ବି ଆପଣମାନଙ୍କୁ କହିଛି କି ଗର୍ବ ଅହଙ୍କାର କେବେ ମନରୁ ଆସିବା ପାଇଁ ଦିଅନ୍ତୁ ନାହିଁ, କାରଣ ଭଗବାନଙ୍କ ଶରଣ ସବୁବେଳେ ରୁହନ୍ତୁ, ମନରେ କେବେ ଗର୍ବ ଆସିବ ନାହିଁ। 2 ତାରିଖ ଦିନ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଶତ୍ରୁ ଭୟ ଦେଖାଯାଉଛି। ତେଣୁ ଏହି ଦିନ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ। ଯଦି ପାରିବେ ଏହି ଦିନ ମଧ୍ୟ ହନୁମାନ ଚାଳିଶା ବହି ଟିକେ ମଧ୍ୟ ପାଠ କରନ୍ତୁ, ଶତ୍ରୁମାନେ ମଧ୍ୟ ନାଶ ହେବେ। ଏବଂ ପ୍ରତ୍ୟେକ ଦିନ ଜଳ ଦେଲାବେଳେ ସୂର୍ଯ୍ୟଙ୍କୁ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ମନ୍ତ୍ର କହି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବହୁତ କିଛି ଶତ୍ରୁମାନେ ମଧ୍ୟ ନାଶ ହେବେ। 3 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ସମସ୍ୟା ଦେଖାଯାଉଛି, ଗାଡ଼ି ଯାନବାହନ ସ୍କୁଟି ପାଦରେ ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ। ଦୁର୍ଘଟଣା ଜନିତ ସମସ୍ୟା ଯେହେତୁ ରହୁଛି, ତେଣୁ ଭଗବାନଙ୍କ ଶରଣ ରହିବା ନିହାତି ଜରୁରୀ। ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। 4 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି, ପରିବାରରେ କାହା ସହିତ ମାନ ମତାନ୍ତର ଲାଗିପାରେ, ବାହାରେ କୌଣସି ଲୋକ ସହିତ ମଧ୍ୟ କୌଣସି ଝଗଡ଼ାଝାଟି ସବୁ ସିଚୁଏସନ୍ ମଧ୍ୟ ଦେଖାଯାଉଛି। ତେଣୁ ଚେଷ୍ଟା କରିବେ ଆପଣ ଯଦି ଟିକେ ନିଜ ବାଣୀକୁ ନିଜର କଥାକୁ ସମ୍ଭାଳି ନେବେ ତାହେଲେ ମଧ୍ୟ ସମସ୍ୟାରେ ପଡ଼ିବେ ନାହିଁ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ଥଣ୍ଡା କଫ ଜ୍ୱରରେ ମୁଣ୍ଡ ବିନ୍ଧା ମଧ୍ୟ କାରଣ ହେଇପାରେ। ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବ ନାହିଁ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି କଥାକୁ ନେଇକି ବିରକ୍ତି ହେଇପାରନ୍ତି, ଅସନ୍ତୋଷ ମଧ୍ୟ ହେଇପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ମଧ୍ୟ ହେଇପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ଏହି ଦିନ ଆପଣ ସାଇଲେଣ୍ଟ ରୁହନ୍ତୁ। ଯଦି ପାରିବେ ଆପଣ ଟିକେ କୌଣସି ଦେବାଦେବୀ ମନ୍ଦିର ଘରେ ପାଖାପାଖି ଥାଇ ମଧ୍ୟ ଦର୍ଶନ କରିନିଅନ୍ତୁ, ବହୁତ କିଛି ଲାଭ ଆପଣଙ୍କୁ ମଧ୍ୟ ହେବ। 7 ତାରିଖ ଦିନ ସେବା ପୂଜାରେ ମଧ୍ୟ ଦାନ ଧର୍ମରେ ମଧ୍ୟ ସମୟ କଟିବ, ବହୁତ ଭଲ କଥା। ଯେତେ ଦାନ ଧର୍ମ ସେବା ପୂଜା କରିବେ ଇଏ ମଧ୍ୟ ଆପଣଙ୍କ ପାଇଁ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଧର୍ମ ଅନୁଷ୍ଠାନ ଯଦି ଘରେ ପାଖାପାଖି ଥାଏ ପ୍ରତ୍ୟେକ ସକାଳେ ସନ୍ଧ୍ୟାରେ ମଧ୍ୟ କୌଣସି ଦର୍ଶନ କରନ୍ତୁ, ଦେବାଦେବୀ ମନ୍ଦିର ଯଦି ଥାଏ ମଧ୍ୟ ବି ଦର୍ଶନ କରନ୍ତୁ, ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ତା ସହିତ କହିବା ପାଇଁ ଚାହୁଁଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କି ଏ ସପ୍ତାହ ପ୍ରଥମ ସପ୍ତାହ ହୁଏତ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ସବୁବେଳେ ମନେ ରଖନ୍ତୁ ଭଗବାନଙ୍କ ଶରଣ ରହିବା ସହିତ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କ ସ୍ୱାମୀକୁ ମଧ୍ୟ ସମ୍ମାନ କରନ୍ତୁ, ସ୍ତ୍ରୀକୁ ମଧ୍ୟ ସମ୍ମାନ ଦିଅନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସରେ ମାଆଙ୍କ ହାତରେ ଦିଅନ୍ତୁ। ଯଦି ଧନ ସମସ୍ୟା ଆପଣଙ୍କର ଜୀବନରେ ହେଉଥାଏ, ଦେଖିବେ ଧୀରେ ଧୀରେ ମଧ୍ୟ ଦୂର ହେବ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ କୌଣସି ଗୋଟେ ଦେବାଦେବୀ ମନ୍ଦିର ସକାଳେ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ହେଉଥାଏ, ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ପ୍ରତ୍ୟେକ ଦିନ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ତା ସହିତ ମା ମଙ୍ଗଳାଙ୍କୁ ଦର୍ଶନ ମଧ୍ୟ ଯଦି କରିପାରିବେ କରନ୍ତୁ, ଯଦି ଘର ପାଖାପାଖି ଥାଏ, ଇଏ ବି ମଧ୍ୟ ବହୁତ ଲାଭ ଦେବ। ତା ସହିତ କର୍ମ ହିଁ ଭଗବାନ ଜୀବନର ମନେ ରଖନ୍ତୁ। ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ନିଜେ କଷ୍ଟ ସହି ଅନ୍ୟକୁ ସୁଖ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଜୀବନ ଆପଣଙ୍କର ସୁଖମୟ ହେବ। ଏବଂ ଆଜି ଯଦି କଷ୍ଟ ସହିଛନ୍ତି, କାଲି ଆପଣ ସୁଖ ସହିବେ, କାରଣ ସମୟ ହେଉଛି ପରିବର୍ତ୍ତନଶୀଳ। ତେଣୁ ଆଜି ଦୁଃଖ ପାଉଛନ୍ତି, ନିଶ୍ଚିତ ଭବିଷ୍ୟତରେ ଆପଣ ସୁଖ ପାଇବେ। ତେଣୁ ଏବେ ଯଦି ଆପଣ କଷ୍ଟ କରିବେ, ଭବିଷ୍ୟତ ଆପଣଙ୍କ ପାଇଁ ସୁଖ ରହିବ, କାରଣ କର୍ମ ହିଁ ଭଗବାନ। ତେଣୁ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଲାଇଫରେ କେବେ ବି ଆପଣ ଅଶାନ୍ତି ରହିବେ ନାହିଁ, ସୁଖ ଶାନ୍ତିରେ ରହିବେ ଏବଂ ଇନକମ୍କୁ ଯେଉଁ କରୁଛନ୍ତି ଟଙ୍କା, ତାକୁ ସତ୍ ମାର୍ଗରେ ଲଗାନ୍ତୁ, ଆପଣ ପାଇଁ ବହୁତ କିଛି ଲାଭ ହେବ। ଧନ୍ୟବାଦ, ନମସ୍କାର।